ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ଏବେ ଖଳା କାମ ସରି ସରି ଆସିଲାଣି, ଧାନ ବି ଏବେ ଅମଳ ହେଇଗଲାଣି। ଆଉ ଏବେ ଆମର ଘର ଛିଆଯିବ, ସେଥିପାଇଁ ଆମେ ପ୍ରସ୍ତୁତ ଚଲେଇଛୁ। ଆପଣମାନେ ତ ଜାଣିଛନ୍ତି, ଆମର ଚାଳ ଘର, ଆଉ ଘର ତ ଛାଇବାକୁ ପଡ଼ିବ, କାହିଁକିନା ବର୍ଷା ଦିନ ଆଗକୁ ଆସୁଛି। ଘର ନ ଛାଇଲେ, ଆର ବର୍ଷ ଘର ଛିଆ ହେଇଥିଲା, ଏ ବର୍ଷ ନ ଛାଇଲେ ପୁଣି ସେ ଯେଉଁ ପଚିଗଲାଣି ଛଣ, ଆଉ ଚାରିଆଡ଼େ ସବୁ ମାନେ ବର୍ଷା ହେଉଛି ଘର ସାରା। ସେଥିପାଇଁ ଘର ଛାଇବା ପାଇଁ ଆମେ ପ୍ରସ୍ତୁତ ଚଲେଇଛୁ। ଆମ ଜାଣିଛନ୍ତି ଆପଣମାନେ, ଯେମିତି ଫଗୁଣ ମାଘ ମାସ, ଫଗୁଣ ମାସ ପରେ ଖରା ବହୁତ ଜୋର ହେଇଯିବ, ଆଉ ଘର ଛାଇବାକୁ ଭାରି କଷ୍ଟ। ଖରା ହେଇଗଲା ମାନେ ଆଉ ମାନେ ଯେଉଁମାନେ ଛାଇବେ ସେମାନେ ବି ଉପରେ ରହିପାରିବେନି ଖରା ତାପରେ। ଆଉ ସେଇଥିପାଇଁ ଏବେ ଆମ ଏଇ ମାଘ ମାସ ଶେଷ ଆଡ଼କୁ ଆମର ଘର ଛିଆ ହେବ। ଆଉ ଆମେ ଛଣଟା ଭାଙ୍ଗି ଦେଉଛୁ। ତାପରେ ମୋର ଗୋଟେ ସାନ ଭଉଣୀର ବି ବାହାଘର ଅଛି। ଆଉ ଆମର ସେ ଘର ନ ଛାଇଲେ ତ ଅଛିଆ ଘରରେ ବାହାଘର ହେବ ନାହିଁ। ଫଗୁଣ ମାସରେ ବାହାଘର ଅଛି, ବାହାଘର ହେବ ସାନ ଭଉଣୀର। ଆଉ ଯେହେତୁ ବାହାଘର ହେବ, ଆମେ ପ୍ରସ୍ତୁତରେ ଲାଗି ପଡ଼ିଛୁ କେମିତି ଜଲ୍ଦି ଜଲ୍ଦି ଆମେ ଖଳା କାମ ସାରି, ଘର ଛାଇବା ସାରିକି ଆମେ ପୁଣି ବାହାଘର ପାଇଁ ପ୍ରିପାରେସନ୍ ହେବୁ। ଆଉ ବାହାଘର ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ। ଆପଣମାନେ ତ ଜାଣିଥିବେ, ଝିଅ ବାହାଘର ମାନେ ବହୁତ ସାରା କିଛି ଯୋଗାଡ଼ କରିବାକୁ ପଡ଼େ, ଆଉ ବହୁତ ଦିନ ଆଗରୁ ହିଁ ପ୍ରସ୍ତୁତ କରିବାକୁ ସବୁ ଜିନିଷ ପଡ଼େ। ଆଉ ଆଗକୁ ଆସୁଛି ବାହାଘର। କଥାରେ ଅଛି, ବାହାଘର ଆଉ ଘର ଏସବୁ ଯୋଗ ନହେଲେ, ଭଗବାନଙ୍କ ଇଚ୍ଛା ନହେଲେ ହେଇପାରିବ ନାହିଁ। ସେଥିପାଇଁ ଆମେ ଆମ କାମ କରିବା ପାଇଁ ଚେଷ୍ଟା ଚଲେଇଛୁ। ଆଉ ଯାହା ଉପରବାଲାର ଇଚ୍ଛା, ଉପରବାଲା ଯେପର୍ଯ୍ୟନ୍ତ ନ ଚାହିଁବେ ସେପର୍ଯ୍ୟନ୍ତ ଗଛର ପତ୍ର ବି ହଲିବ ନାହିଁ।
ଦେଖନ୍ତୁ, ଆଜି ଆମର ଛଣ ଭଙ୍ଗା ହେଉଛି। ଆମର ତ ଚାଳ ଘର, ଜାଣିଥିବେ ଆପଣ। ଛଣ ଭାଙ୍ଗିଲେ ଏଇଟା ଘର ଛିଆ ପାଇଁ ଆମେ ପ୍ରସ୍ତୁତ କରୁଛୁ। ଏବେ ଖଳା କାମ ସରିଗଲା, ଏ ଛଣ ଫଣ ଭଙ୍ଗା ହେଉଛି ଆଉ ଘର ଛିଆଯିବ। ଖରା ଫୁଟିଗଲା ପରେ ଘର ଛାଇବା ଭାରି କଷ୍ଟ। ତେଣୁକରି ବାପାଙ୍କର ମୋର ବସି ଛଣ ଭାଙ୍ଗୁଛୁ। କାମ ଏବେ ସରିଗଲାଣି ଆଉ ଖଳା କାମ, ଏ ଛଣ ଭଙ୍ଗା ହେବ, ଘର ଛିଆଯିବ ଆଉ।
ସାଙ୍ଗମାନେ, ଆଜିର ଛଣ ଭଙ୍ଗା କାମଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।